ଓଡ଼ିଆ କବି ସମ୍ମିଳନୀରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କବିତା ପାଠ। ଜଗତର କବିତା ଜଗନ୍ନାଥ, ମହାନଦୀର କବିତା ଓଡ଼ିଶା ଓ ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ। କହିଲେ, ସମସ୍ତଙ୍କ ଜୀବନରେ ରହିଛି କବିତା। ପ୍ରେମ ସଫଳ ହେଲେ କବିତା, ବିଫଳ ହେଲେ ବି କବିତା। କିଟ୍ କନଭେନସନ ହଲ୍ରେ ଆୟୋଜିତ ହୋଇଛି ଓଡ଼ିଆ କବି ସମ୍ମିଳନୀ। ଏହି ସମ୍ମିଳନୀରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ପ୍ରତିଷ୍ଠିତ କବି, ଗାଳ୍ପିକ, କଥାକାର ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ସମ୍ମିଳନୀରେ କବିତା ପାଠ କରିଥିଲେ ପାଣ୍ଡିଆନ। କହିଥିଲେ, କବିତା ସହ ଜଡ଼ିତ ରହିଛି ସମସ୍ତଙ୍କ ଜୀବନ। ପ୍ରେମ ସଫଳ ହେଲେ ବି କବିତା, ପ୍ରେମ ବିଫଳ ହେଲେ ବି କବିତା। ଏମିତି କେହି ନାହିଁ ଯାହା ସହ କବିତା ଛନ୍ଦି ହୋଇନାହିଁ। ଜୀବନର କବିତା ଶ୍ୱାସ, ଅନ୍ଧାରର କବିତା ଜ୍ୟୋତି, ଜାଗରଣର କବିତା ଫକୀରମୋହନ, ତ୍ୟାଗର କବିତା ଗୋପବନ୍ଧୁ, ମହାନଦୀର କବିତା ଓଡ଼ିଶା, ଅଲଚକିର କବିତା ରଘୁନାଥ ମୁର୍ମୁ, କ୍ରିକେଟର କବିତା ସଚିନ, ସଂଗ୍ରାମର କବିତା ବୀର ସୁରେନ୍ଦ୍ର ସାଏ, ସାହସର କବିତା ବିଜୁ ପଟ୍ଟନାୟକ, ଶୂନ୍ୟର କବିତା ଭୀମ ଭୋଇ, ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ, ପଥରର କବିତା କୋଣାର୍କ, ଭକ୍ତିର କବିତା ଶ୍ରୀମନ୍ଦିର ଏବଂ ଜଗତର କବିତା ଜଗନ୍ନାଥ ବୋଲି ବଖାଣିଥିଲେ 5ଟି ଅଧ୍ୟକ୍ଷ। ଏଥିସହ କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ବରିଷ୍ଠ କବି ଦେବଦାସ ଛୋଟରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।